ଗତକାଲି ବିଳମ୍ବିତ ରାତିରେ ପିଠାଚୂରା ଗ୍ରାମରେ ଥିବା ସ୍କୁଲ ଭିତରକୁ ଏକ ଦନ୍ତା ହାତୀ ପଶି ଚାଉଳ ଖାଇବା ସହିତ ସ୍କୁଲର ଗେଟ୍ ଏବଂ ଝରକା ଭାଙ୍ଗିଛି। 2 କୁଇଣ୍ଟାଲ ଚାଉଳ ଖାଇବା ସହିତ ନଷ୍ଟ କରିଥିବା ଜଣାପଡ଼ିଛି। ବିଶେଷ କରି ଏବେ ଜଙ୍ଗଲରେ ନିଆଁ ଲାଗିବା ଫଳରେ ବହୁ ବନ୍ୟଜନ୍ତୁ ଗାଁ ମୁହାଁ ହେବାକୁ ଲାଗିଲେଣି। ପାହାଡ଼ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣ ଯଦି ଗଛ କଟା ଏବଂ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ନ କରନ୍ତି, ତେବେ କରୋନା ପରି ପରିବେଶ ଅସନ୍ତୁଳନ ହେବା ସହ ବହୁ ଧନଜୀବନ ନଷ୍ଟ ହେବ, ଏଥିରେ ତିଳେ ମାତ୍ରେ ସନ୍ଦେହ ନାହିଁ। ବଣାଇଁ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।